ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ରବିବାର। ତ ଆଜି ଆମ ଗାଁ ପିଲା ମିଶିକି କରୁଛନ୍ତି ପୁଣି ଆଉ ଗୋଟେ କ୍ରିକେଟ ଟୁର୍ନାମେଣ୍ଟ। ତ ଫାଷ୍ଟ ଗୋଟେ ଟୁର୍ନାମେଣ୍ଟ ହେଇଥିଲା, ତ ଆଜି ହେଉଛି ସେକେଣ୍ଡ ଟୁର୍ନାମେଣ୍ଟ। ତ ଆଜିର ଗେଷ୍ଟ ହେଉଛନ୍ତି ପ୍ରମୋଦ କୁମାର ରଥ, ଯିଏକି ଆମ କେନ୍ଦ୍ରାପଡ଼ାର 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ତ ସିଏ ହେଉଛନ୍ତି ଆମ ଗେଷ୍ଟ। ତ ଏବେ ବି ଓପନିଂ ସେରିମନି ହେବାର ଅଛି। ତ ଚାଲନ୍ତୁ ଯିବା ଏକାଥରେ, ମୁଁ ପଡ଼ିଆରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଗୁଡୁଲ ଭାଇ ବି ଆସିଛନ୍ତି। ଗୁଡୁଲ ଭାଇ, ତମ ଟିମ୍ର କେତେବେଳେ ମ୍ୟାଚ୍ ଅଛି?
ଏଇ ମ୍ୟାଚ୍ ଆମ ଟିମ୍ ନାରାୟଣପୁର।
ନାରାୟଣପୁର ପଟେ ଖେଳିବ?
ସପୋର୍ଟ କରିବାକୁ।
ଏ ହେଉଛନ୍ତି ଓସ୍ତପୁର ଟିମ୍ର କ୍ୟାପ୍ଟେନ୍ ଲିପୁ ଭାଇ। ଲିପୁ ଭାଇ, ଆଜି କ'ଣ କେମିତି କ'ଣ ଅଛି, ଜୋସ୍ ଅଛି ଜିତିବା ପାଇଁ?
ସେମିତି ଆଉ ଫାଷ୍ଟ ମ୍ୟାଚ୍ ତ, ଦେଖିବା କ'ଣ ହେଉଛି। ଦେଖିବା, ଟ୍ରାଏ ବେଷ୍ଟ ଅଫ୍ ଦେବୁ ଆମର।
ଫାଷ୍ଟ ଅଛି ନାରାୟଣପୁର ଟିମ୍ର। ତ ଇଏ ହେଉଛନ୍ତି କ୍ୟାପ୍ଟେନ୍। କ୍ୟାପ୍ଟେନ୍, କ'ଣ ଟିକେ କୁହ, ଆଜି କାହା ସାଙ୍ଗରେ ମ୍ୟାଚ୍ ଅଛି ତମର?
ଆଜି ଆମର ପ୍ରଥମେ ଓସ୍ତପୁର ସହିତ ମ୍ୟାଚ୍ ଅଛି। ତ ଉତ୍ସାହ ଲାଗୁଛି। ଦେଖିବା କ'ଣ ହେଉଛି ଆଗକୁ।
ଇଏ ହେଉଛନ୍ତି ଭାଇସ୍ କ୍ୟାପ୍ଟେନ୍ ରାଜେଶ ଭାଇ। କୁହ ଟିକେ କ'ଣ।
କ'ଣ କହିବି? ଆମେ ଜିତିବୁ ଏଇଟା ଆମେ ଜାଣିଛୁ।
ପୁରା କନଫିଡେଣ୍ଟ? ସେମିତି କନଫିଡେଣ୍ଟ ରହିବା ଦରକାର। ମ୍ୟାଚ୍ଟା ଜିତିଯାଅ। ଆଉ ଇଏ ହେଲା ମଣ୍ଟୁ।
ମ୍ୟାଚଟା ଜିତିଲେ ଭାଇ ତମ ସହିତ ଗୋଟେ ସେଲ୍ଫି ଆମେ ନିହାତି ନେବୁ।
ଏ ତୋଫାନା।
ଭାଇ, ଆଗେ ଆମେ ତମ ଚ୍ୟାନେଲ ସବସ୍କ୍ରାଇବ କରିବା ସାହାଯ୍ୟ।
ନା, ମୁଁ କରିଦେଇଛି ଆଉ।
ଭାଇ, ଆମର ଗୋଟେ ରିବନ କଟା ହବ। ଯିଏ ପୂର୍ବତନ ସରପଞ୍ଚ ଥିଲେ, ସେ ଆସି ରିବନ କାଟିବେ।
ଆଉ ଇଏ ହେଉଛନ୍ତି ଆମ ତନ୍ମୟ ଜଟିଆ ଭାଇ। ତମ ଜଟ ଅଛି ନା କାଟି ଦେଇଛ? ଓ ଭାଇ।
ରୁହ ଦୀପ ଭାଇ ଆମର। ହଁ, ବାସ୍, ଆସ ଆସ, ହାଇ କହୁନ।
ପିଲାମାନେ ଶୁଣ, ଖେଳିବ ମାନେ ଖେଳରେ କେହି କାହା ଉପରେ ରାଗ ହିଂସା ରଖିବନି। ଖେଳଟା କେବଳ ମନୋରଞ୍ଜନ ପାଇଁ ହେଲା। କେମିତି ଆମର ଭାଇଚାରା ବଢ଼ିବ, ଆମେ କେମିତି ଭାଇ ଭାଇ ଗାଁ ଗଣ୍ଡାରେ ଚଳିବା, ଖେଳର ମାହାତ୍ମ୍ୟ ହେଉଛି ସେଇଟା। ଆଜି କିଏ ହାରିବ ଜିତିବ ସେ ବଡ଼ କଥା ନୁହଁ ହେଲା। ଆଜି ଯିଏ ହାରିଛି କାଲି ସେ ଜିତିବ। ସବୁଠୁ ବଡ଼ କଥା ହେଲା ତମ ଭିତରେ ମନୋଭାବଟା ଏକ ରହିବା ଦରକାର ହେଲା। ଯେମିତି ହିଂସାତ୍ମକ ମନୋଭାବ କେହି କାହା ଉପରେ ନବନି। କ'ଣ ବୁଝିପାରିଲ? ପଡ଼ିଆରେ ଯେତେବେଳେ ଆମେ ଖେଳୁଛେ ସମସ୍ତେ ଭାଇ, ମାନେ ଦି ଟିମ୍ର ପିଲାମାନେ ସମସ୍ତେ ଭାଇ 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 ଅଛ ବୋଲି ଖେଳୁଛେ, ସମସ୍ତଙ୍କ ମନ ମିଳିଛି ବୋଲି ଆମେ ଗୋଟେ ପଡ଼ିଆରେ ଠିଆ ହେଇଛେ ହେଲା। ସେଇ ମନୋବୃତ୍ତି ନେଇ ଖେଳିବ।
ଭାଇ, Deepak fast food NBA game zone ତ।
ହାତ ପଟୁ ଗୁଡୁ, ସମ୍ମୁଖରେ ଅଛନ୍ତି ବ୍ୟାଟ୍ସମ୍ୟାନ୍ ହିମାଂଶୁ। ୟାକୁ ବି ଏ ଅତିରିକ୍ତ 1 ରନ୍ ସହାୟତା ଦଳଗତ ରନ୍ ପହଞ୍ଚିଲା 14 ରନ୍। ଗୋଟାଏ ମୂଲ୍ୟବାନ ୱିକେଟ୍। ଯେତେବେଳେ ତୃତୀୟ ଓଭର ଚାଲୁ ରହି ବୋଲିଂ କରିବା ପାଇଁ ପ୍ରସ୍ତୁତ। ବଲକୁ ଖେଳି ଦେଇଛନ୍ତି, 1 ରନ୍ ସହାୟତାରେ ଦଳଗତ ରନ୍ ପହଞ୍ଚିଲା 15 ରନ୍।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଖେଳ ପାଖକୁ। ମୁଁ ସକାଳେ ଯାଇଥିଲି, ତାପରେ ପଳେଇ ଆସିଲି। ସେତେବେଳେ ଫାଷ୍ଟ ମ୍ୟାଚ୍ ଚାଲିଥିଲା। ତ ଏବେ ଫାଇନାଲ୍ ମ୍ୟାଚ୍ ହେଇଯିବ ଆଉ କିଛି ସମୟ ପରେ। ତ ମୁଁ ଏବେ ଯାଉଛି। ତ ମୁଁ ଏକାଥରେ ଖେଳ ପଡ଼ିଆ ଯାଏଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି।
1 ରନ୍ ସହାୟତାରେ ଦଳଗତ ରନ୍ ପହଞ୍ଚିଲା 7 ରନ୍। ପ୍ରଥମ ଓଭର ଚାଲୁ ରହୁଛି। ହାତ ପଟୁ ବୋଲିଂ କରୁଛନ୍ତି ସଞ୍ଜୟ। ସମ୍ମୁଖରେ ସେ ବ୍ୟାଟ୍ସମ୍ୟାନ୍ ରାନା। ରାନା ତାକୁ ବୁଝିପାରୁନାହାନ୍ତି। ବଲ୍ ସମ୍ମୁଖରେ ସମ୍ପୂର୍ଣ୍ଣ ପରାସ୍ତ ହୋଇଛନ୍ତି। 6 ରନ୍। ଏଇଟା ବି 6 ରନ୍, 12 ରନ୍। ଖୁବ ସୁନ୍ଦର ଚିତ୍ତାକର୍ଷକ ଖେଳ ହେଉଛି। 12 ରନ୍।
6ଟା ବଲରେ 16 ରନ୍। ଯାହାକୁ ତାଙ୍କର ମ୍ୟାଚ୍ ମୁକାବିଲା କରେ। 4 ବଲ୍ 10 ରନ୍। ରାଜା ହିଁ ତାଙ୍କ ମ୍ୟାଚକୁ ଜିତେଇ ପାରିବେ ଏକମାତ୍ର ରାଜା। ଯାହା ଉପରେ ଟିମ୍ ନିର୍ଦ୍ଧାରଣ କରେ ସେ ଦଳର କ୍ୟାପ୍ଟେନ। ରାଜା ହିଁ ତାଙ୍କ ମ୍ୟାଚର
କିଛି ଟେନସନ, ଦେଖି ଦେଖି।
ଯଦି ରାଜାକୁ ଆଉଟ୍ କରୁଛନ୍ତି, ତାହେଲେ ମ୍ୟାଚ 2 ବଲ୍ 9 ରନ୍। ଯାଉ 1 ବଲ୍ 9 ରନ୍। ଯାଉ ଆଜିର ମ୍ୟାଚର 8 ରନ୍ରେ, ସୁପର ଓଭର 8 ରନ୍ରେ ଆଜି ବିଜୟୀ ବୋଲି ଘୋଷଣା କରାଗଲା ଆମର ଲଢ଼େଇ କ୍ରିକେଟ
ସୁପର ଓଭରକୁ ଆଣିଥିଲେ ଏବଂ ସେଇ ଯୋଉ ବିଶାଳ ଛକା ମାରି ଖେଳକୁ ସୁପର ଓଭରକୁ ଆଣିଥିଲେ ଏବଂ ଦର୍ଶକମାନଙ୍କୁ ଆହୁରି ଘଣ୍ଟାଏ ଖେଳ ଦେଖିବା ପାଇଁ ସୁଯୋଗ ଦେଇଥିଲେ, ମୋ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଜାଣିଥିବେ, ଛୋଟ ପିଲା, ଖେଳ ଗୋଟେ ଏମିତି ଜିନିଷ ଯାହାକି ଆମେ ମରିବା ପର୍ଯ୍ୟନ୍ତ ଛାଡ଼ି ପାରିବାନି। ଜନ୍ମଠୁ ମୃତ୍ୟୁ ଖେଳ ଆମ ପାଇଁ ସବୁଠୁ ନିହାତି ଆବଶ୍ୟକ। ତେଣୁ ଖେଳ ସମସ୍ତେ ଖେଳିପାରିବେ, କିନ୍ତୁ ଖେଳ ଭିତରେ ସମସ୍ତେ ଚିନ୍ତା କରିବା ଦରକାର ଆମେ ସମସ୍ତେ।